ନମସ୍କାର, ବୁଲେଟିନକୁ ସ୍ୱାଗତ। ମା ପିଠିରେ ବସି ଗାଁ ବୁଲୁଛନ୍ତି ଦୁଇଟି ଭାଲୁ ଛୁଆ। ଏଭଳି ଘଟଣା ଲୋକଙ୍କୁ ଯେତିକି ଆନନ୍ଦ ଦେଇଛି, ସେତିକି ଲୋକଙ୍କ ମନରେ ଭୟ ବି ସୃଷ୍ଟି କରିଛି। ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ଭାଲୁ ଚଳପ୍ରଚଳ କରୁଛି, ଯାହା ଲୋକଙ୍କୁ ଭୟଭୀତ କରିଦେଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁ ରାସ୍ତାରେ ଭାଲୁ ବୁଲିବା ଦେଖି ଲୋକେ ଗୋଟେ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ପୁରୁଣା ବାନ୍ଧଗୋଡ଼ା ଗାଁ ରାସ୍ତାରେ ଦିନ ଦ୍ୱିପହରେ ଖାଦ୍ୟ ଅନ୍ୱେଷଣରେ ଥିବା ବରାଙ୍ଗ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି ଭାଲୁ। ଆଉ ଏହା ଏବେ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ପୁରୁଣା ବାନ୍ଧଗୋଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଗୋଟିଏ ମା ଦୁଇଟି ଭାଲୁ ଛୁଆକୁ ପିଠିରେ ବସାଇ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ତାକୁ ଦେଖି ଲୋକମାନେ ହୋହାଲ୍ଲା କରିଥିଲେ ଆଉ ଭାଲୁଟି ଇତସ୍ତତ ହୋଇ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଭାଲୁ ଦିନ ଦ୍ୱିପହରେ ରାସ୍ତା ଉପରେ ବିଚରଣ କରୁଥିବାରୁ ଲୋକେ ଏବେ ରାସ୍ତାରେ ଯିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁରୁ, ଯେଉଁଠି ଦିନ ଦ୍ୱିପହରେ ଆପଣ ଦେଖୁଛନ୍ତି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ପୁରୁଣା ବାନ୍ଧଗୋଡ଼ାର, ସେ ପୁରୁଣା ବାନ୍ଧଗୋଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଯେଉଁ ଚିତ୍ର, ଦିନ ଦ୍ୱିପହରେ ଭାଲୁଟି ନିଜର ଦୁଇଟି ଛୁଆକୁ ପିଠିରେ ବସାଇ ରାସ୍ତା ପାର ହେଉଛି ଏବଂ ଦିନ ବେଳେ ଯେହେତୁ ଏ ଘଟଣା ଘଟିଛି, ଲୋକମାନେ ସେଠି ଯିବା ଆସିବା କରୁଛନ୍ତି, କିନ୍ତୁ ଭାଲୁଟିର ଏଭଳି ଚଲାବୁଲା କରୁଥିବା ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଯଦିଓ ଏହା ଏକ କୌତୁକିଆ ପରିବେଶ ସୃଷ୍ଟି କରିଛି, ଯେତେବେଳେ ମା ପିଠିରେ ଦୁଇଟି ଭାଲୁ ଛୁଆ ବସି ଯାଉଛନ୍ତି, କିନ୍ତୁ ଯେହେତୁ ମଝି ରାସ୍ତାରେ ଲୋକମାନେ ଦିନ ଦ୍ୱିପହରେ ଏଭଳି ଭାଲୁକୁ ସାମ୍ନା କରୁଛନ୍ତି, ଲୋକଙ୍କ ଭିତରେ ଭୟ, କାରଣ ଭାଲୁଟି କେତେବେଳେ ବି ଆକ୍ରମଣ କରିପାରେ ଆଉ ଯେହେତୁ ନିଜର ଛୁଆ ଦୁଇଟିକି ନେଇକି ଯାଉଛି। ତେବେ ସେ ଯୋଉ ପୁରୁଣା ବାନ୍ଧଗୋଡ଼ା ଗାଁ କଥା କହିବା, ସେଠି ନୀତିଦିନିଆ ଘଟଣାରେ ପରିଣତ ହେଲାଣି। କେତେବେଳେ ଭାଲୁ ତ କେତେବେଳେ ଅନ୍ୟାନ୍ୟ ଜୀବଜନ୍ତୁମାନେ ଏଭଳି ବିଚରଣ କରୁଛନ୍ତି, ଯେହେତୁ ପାଖରେ ଜଙ୍ଗଲ ରହିଛି। କିନ୍ତୁ ଦିନ ଦ୍ୱିପହରେ ଏଭଳି ଜୀବଜନ୍ତୁ ବା ପଶୁପକ୍ଷୀ ଏଭଳି ସାମ୍ନାରେ ବିଚରଣ କରିବା ଲୋକଙ୍କୁ ଗୋଟେ ପ୍ରକାର ଭୟ ଆଣିଦେଉଛି, କାରଣ ହୁଏତ କେତେବେଳେ ବି କାହା ଉପରେ ଆକ୍ରମଣ ହୋଇପାରେ। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ଦିନ ଦ୍ୱିପହରେ ଭାଲୁଟି ତାର ଦୁଇଟି ଛୁଆକୁ ନେଇ ଘସିପୁରାର ପୁରୁଣା ବାନ୍ଧଗୋଡ଼ା ଗାଁ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଛି। ଏହା ବେଶ କୌତୁକିଆ ପରିବେଶ, କିନ୍ତୁ ଲୋକଙ୍କୁ ଯୋଉ ଭୟଭୀତ କରୁଛି, ୟାକୁ ନେଇ ବନ ବିଭାଗ କଣ କହୁଛି?
ଦେଖନ୍ତୁ, ଗୋଟିଏ କୌତୁକିଆ ଖବର, ରୋଚକ ଖବର ଆମେ କହିପାରିବା, ଯେଭଳି ଭାବରେ ମା ପିଠିରେ ଦୁଇଟି ଭାଲୁ ଛୁଆ ବସି ରାସ୍ତାରେ ବୁଲୁଛନ୍ତି ଏବଂ ଏଇ ଘଟଣା ଦିନ ଦ୍ୱିପ୍ରହରେ ହିଁ ଦେଖିବାକୁ ମିଳିଛି। ଘଟଣା ଯେତିକି କୌତୁକିଆ ଦର୍ଶକମାନଙ୍କୁ ଲାଗୁଥିବ, ସେତିକି ଲୋକଙ୍କ ମଧ୍ୟରେ ଭୟର ସଞ୍ଚାର କରିଛି। ଘଟଣାଟି ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁରେ ଘଟିଛି ଏବଂ ଦର୍ଶକମାନେ ସୂଚନା ଦେବା ଯେ ପୁରୁଣା ବାନ୍ଧଗୋଡ଼ା ଗାଁଟି ବରାଙ୍ଗ ଜଙ୍ଗଲକୁ ଲାଗି ରହିଛି ଏବଂ ଏଇ ଜଙ୍ଗଲରୁ ପାଖାପାଖି ପ୍ରତ୍ୟେକ ଦିନ ଭାଲୁ ଆସି ଗାଁ ଭିତରେ ଚଳପ୍ରଚଳ କରୁଛନ୍ତି। ଏବଂ ଏଇ ଘଟଣାରେ ଯୋଉ ମା ପିଠିରେ ବସିକି ଦୁଇଟି ଭାଲୁ ଛୁଆ ଗାଁ ବୁଲୁଛନ୍ତି, ଗତକାଲିର ଘଟଣା। ଏବଂ ଗତ 2 ଦିନ ପୂର୍ବରୁ ଗୋଟିଏ ଭାଲୁ ଛୁଆ ଗାଁ ଭିତରକୁ ଆସିକରି ଗୋଟେ ଜଣ ଲୋକଙ୍କର କୂଅ ଭିତରେ ପଡିଯାଇଥିଲା ଏବଂ ସେଇ ଛୁଆକୁ ମା ଭାଲୁ ଜଗିକି ରହିଥିଲା ଏବଂ ବନ ବିଭାଗ ଛୁଆକୁ ଉଦ୍ଧାର କରିପାରୁନଥିଲା, ଯେଭଳି ଭାବରେ ଭାଲୁଟି ଛୁଆକୁ ଜଗିକି ରହିଥିଲା ଏବଂ ଦିନରେ ହିଁ ଉଦ୍ଧାର କରିଥିଲେ କୂଅ ଭିତରୁ ଭାଲୁ ଛୁଆକୁ। ତ ଏଭଳି ଘଟଣା ଗାଁରେ ପ୍ରତିଦିନ ହେଉଛି ଏବଂ ଖାଦ୍ୟ ଅନ୍ୱେଷଣରେ ଭାଲୁମାନେ ଜଙ୍ଗଲ ଭିତରୁ ଗାଁ ଭିତରକୁ ପଳେଇ ଆସୁଛନ୍ତି ଏବଂ ଏ ଘଟଣା ଯେଭଳି ଭାବରେ ଲୋକମାନଙ୍କୁ ନିଶ୍ଚିତ ରୂପେ ଲୋକଙ୍କ ମନରେ ଭୟର ସଞ୍ଚାର କରିଛି। ତ ବନ ବିଭାଗ ନିଶ୍ଚିତ ରୂପେ ଉଦ୍ୟମ ଜାରି ରଖିଛି କିଭଳି ଭାବରେ ଭାଲୁ ମାନେ ହୁଅନ୍ତୁ କି ଅନ୍ୟ ଯୋଉ ବନ୍ୟଜନ୍ତୁ ହୁଅନ୍ତୁ, ଗାଁ ଭିତରକୁ ଆସିବେ ନାହିଁ ଏବଂ ଲୋକମାନଙ୍କ ମଧ୍ୟରେ ଯୋଉ ଭୟର ସଞ୍ଚାର ହେଇଛି, ତାକୁ ମଧ୍ୟ ଦୂର କରିବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି।
ଅଭୟ, ବଡ଼ କଥା ହେଲା, ଯେମିତିକି ଆମେ କହୁଛେ, ଏହା ଏକ ନୀତିଦିନିଆ ଘଟଣାରେ ପରିଣତ ହେଇଗଲାଣି ସେ ଅଞ୍ଚଳରେ। ପୁରା କେନ୍ଦୁଝର କଥା କୁହନ୍ତୁ, ଆମେ ଅନେକ ସମୟରେ ଏଭଳି ଖବର ଦେଖାଉଛେ, ଜୀବଜନ୍ତୁମାନେ ଏଭଳି ବିଚରଣ କରୁଛନ୍ତି ଗାଁ ମଝିରେ ବା ରାସ୍ତାରେ, ଜଙ୍ଗଲରୁ ବାହାରି ଆସୁଛନ୍ତି ଖାଦ୍ୟ ଅନ୍ୱେଷଣରେ ହେଉ କିମ୍ବା ଅଲଗା କିଛି କାରଣ ପାଇଁ ହେଉ। ତ ଲୋକମାନେ ଗୋଟେ ପ୍ରକାର ଭୟଭୀତ ହୋଇ ରହୁଛନ୍ତି ପ୍ରତି ସମୟରେ। ଯେତେବେଳେ ଦିନ ବେଳେ ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି, ହୁଏତ ଆମେ କହିପାରିବା ଲୋକେ ଯିବା ଆସିବା କରିବା ବି ସେ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳୁଛି ସେମାନଙ୍କ ପାଇଁ।
ନିଶ୍ଚିତ ରୂପେ ଗାଁ ଦାଣ୍ଡରେ ଯଦି ଦିନ ଦ୍ୱିପହରେ ଏଭଳି ଘଟଣା ଘଟିବ, ଭାଲୁ ଚଳପ୍ରଚଳ କରିବେ, ଲୋକମାନଙ୍କ ମଧ୍ୟରେ ଭୟର ସଞ୍ଚାର ହେଉଛି କିଭଳି ଭାବରେ ରାସ୍ତାଘାଟରେ ସେମାନେ ଚଳପ୍ରଚଳ କରିବେ। ତ ଯେହେତୁ ଗାଁଟି ବରାଙ୍ଗ ଜଙ୍ଗଲକୁ ଲାଗି ରହିଛି ଏବଂ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଭାଲୁ ହଉ କିମ୍ବା ଅନ୍ୟମାନେ ଅନ୍ୟ ବନ୍ୟଜନ୍ତୁ ଗାଁ ଭିତରକୁ ପଶି ଆସୁଛନ୍ତି, ତ ଲୋକଙ୍କ ମନରେ ଭୟର ସଞ୍ଚାର ହେଉଛି କିଭଳି ଭାବରେ ରାସ୍ତାଘାଟରେ ସେମାନେ ଚଳପ୍ରଚଳ କରିବେ। ତ ନିଶ୍ଚିତ ରୂପେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ପଡିଛି ଏବଂ ଲୋକମାନେ ମଧ୍ୟ ଏନେଇ ବନ ବିଭାଗକୁ ସୂଚନା ଦେଉଛନ୍ତି। ଆବଶ୍ୟକ ସ୍ଥଳେ ବନ ବିଭାଗ ପହଞ୍ଚି ଏସବୁ ସମସ୍ୟାର ମଧ୍ୟ ସମାଧାନ ଜାରି ରଖିଛି।
ନିଶ୍ଚିତ ଭାବରେ ଏନେଇ ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ, ତା ସହିତ ବନ ବିଭାଗକୁ ମଧ୍ୟ ପଦକ୍ଷେପ ନେବା ଜରୁରୀ। ଧନ୍ୟବାଦ ଅଭୟ ବର୍ତ୍ତମାନ ଅପଡେଟ୍ ପାଇଁ।